ଆତ୍ମନେ। ଓଁ ନମଃ ପରಂ ବ୍ରହ୍ମଣେ। ଶ୍ରୀ ହରି ଶରଣಂ, ଶ୍ରୀ ଗୁରୁ ଶରଣಂ। ଓଁ ନମୋ ବ୍ରାହ୍ମଣ୍ୟ ଦେବାୟ, ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗତି ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜି ଏହି ଶୁଭ ପ୍ରଭାତରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା ଏବଂ ସମସ୍ତ ମା ଓ ଭାଇମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ ସହିତ ଭଗବାନ ପରମାତ୍ମା ପରମ ବ୍ରହ୍ମ କୃଷ୍ଣଙ୍କ ପାଦପଦ୍ମରେ ଶରଣ ଯାଇ ପ୍ରାର୍ଥନା କରୁଛୁ କି ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କ ହୃଦୟରୁ ମୋହ ଏବଂ ମାୟାକୁ ଦୂର କରିଦେଇ ତାଙ୍କୁ ସତ୍ୟ ଏବଂ ଧର୍ମ ପଥରେ ପରିଚାଳନା କରାନ୍ତୁ। ଏହି କାମନା ସହିତ ଆଜିର ଯେଉଁ ଆମର ଗୀତା ଆଲୋଚନା ଚକ୍ର ଚାଲିଛି ସତ୍ସଙ୍ଗ ମାଧ୍ୟମରେ, ଆଜି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଆମେ 13 ଶ୍ଲୋକକୁ ଗତ ଅଧ୍ୟାୟରେ ଛାଡ଼ିଥିଲେ, ସମ୍ପୂର୍ଣ୍ଣ ଆଲୋଚନା କରିନଥିଲେ। ଅର୍ଥାତ୍ ଏଠି ଭଗବାନ ଯେତେବେଳେ ଦେଖିଲେ ଅର୍ଜୁନ ବିଷାଦଗ୍ରସ୍ତ ହେଇଛନ୍ତି ଏବଂ ସେ ପଣ୍ଡିତ ପରି କହୁଛନ୍ତି କଥା ଯେ ମୁଁ ଯଦି ଗୁରୁମାନଙ୍କୁ ମୋର ବା ଗୁରୁଜନମାନଙ୍କୁ ସମ୍ବନ୍ଧୀମାନଙ୍କୁ ମାରିଦେବି ତାହେଲେ ମୋର କ'ଣ ଲାଭ ହେବ, ହୁଏତ ସେଥିରେ ମହାପାପ ହୋଇପାରେ, ଆଉ ମୁଁ ଏ ମହାପାପ ଅର୍ଜନ କରି ଏ ରାଜ୍ୟ ନେଇ ମୁଁ କ'ଣ କରିବି, ବା ମୋର ଯଦି ଜ୍ଞାତି କୁଟୁମ୍ବମାନେ ବଦ୍ଧ ହୋଇଯିବେ, ସବୁଆଡ଼େ ଦୁଃଖର ଛାୟା ଖେଳିଯିବ, ଆଉ ମୁଁ ଯଦି ଶୋକ ସନ୍ତପ୍ତ ଅବସ୍ଥାରେ ଥିବି ତାହେଲେ ମୁଁ ସ୍ୱର୍ଗ ପାଇଲେ ମଧ୍ୟ ମୋର କ'ଣ ଲାଭ ହେବ, ମୁଁ କି ଆନନ୍ଦ ପାଇବି ସେଥିରେ, ତେଣୁ ମୁଁ ଏ ଯୁଦ୍ଧ କରିବି ନାହିଁ। ତେଣୁ ମହାଭାରତ ଯୁଦ୍ଧ ହେବା ପୂର୍ବରୁ ଦୁଇ ସେନାଙ୍କ ମଧ୍ୟରେ ରଥକୁ ସ୍ଥାପନ କରିଛନ୍ତି ଭଗବାନ। ଅର୍ଜୁନ ଉଭୟ ସେନାଙ୍କୁ ଦେଖି ଏବଂ ଯୁଦ୍ଧର ବିଭୀଷିକାମୟ ପରିସ୍ଥିତି ତଥା ନିଜର ସ୍ୱଜନ ଜ୍ଞାତି କୁଟୁମ୍ବମାନଙ୍କର ନିଧନ ହେବାର ଅନୁଭବ କରି ସେଥିପାଇଁ ସେ ନିଜ ଶୋକ ସନ୍ତପ୍ତ ଚିତ୍ତ ଏବଂ ସେ ଉଦ୍ବିଗ୍ନ ହେଉଛନ୍ତି ଏବଂ ତାଙ୍କର ମନ ବିଷାଦଗ୍ରସ୍ତ ହେଇଛି। ସେ ନିର୍ଣ୍ଣୟ କରିପାରୁନାହାନ୍ତି ଯେ ମୁଁ କେଉଁଟା ଠିକ୍ ଏବଂ କେଉଁଟା ଭୁଲ, ମୁଁ କ'ଣ କରିବା ଉଚିତ ଏବଂ ଅନୁଚିତ। ଅନ୍ତତଃ ଯୁଦ୍ଧ ନ କରିପାରିଲେ ଭଲ। ଭଗବାନ ସେଠି ନିଜେ ସ୍ମିତ ହାସ୍ୟ କରି ଯୁଦ୍ଧ କ୍ଷେତ୍ରରେ ତାଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ସେ କହୁଛନ୍ତି, ଅର୍ଜୁନ ତୁମେ ପଣ୍ଡିତ ପରି କଥା କହୁଛ ସତ, କିନ୍ତୁ ପ୍ରକୃତରେ ତୁମେ ପଣ୍ଡିତ ନୁହେଁ। କାରଣ ପଣ୍ଡିତମାନେ କୌଣସି ଜନ୍ମ ମୃତ୍ୟୁ ପାଇଁ କେବେ ବିଚଳିତ ହୁଅନ୍ତି ନାହିଁ ବା କୌଣସି ଦୁଃଖ ପ୍ରକାଶ କରନ୍ତି ନାହିଁ ଏବଂ ଯାହା କେବଳ କର୍ତ୍ତବ୍ୟ, ଯାହା କେବଳ ଉପଯୁକ୍ତ କର୍ତ୍ତବ୍ୟ, ଯାହା କରଣୀୟ ସେଇ କର୍ମ ସେମାନେ କରିଚାଲନ୍ତି। ସେମାନଙ୍କର କୌଣସି ଫଳରେ ଆଶା ନଥାଏ। ଆଉ ତୁମେ ଗୋଟିଏ କଥା ଜାଣିବ, ତୁମେ ଜାଣ ଯେ ଗୋଟିଏ ଦେହୀ ଆଉ ଗୋଟିଏ ଦେହ, ଏ ଦେହ ହେଉଛି ପଞ୍ଚଭୂତରେ ତିଆରି। ସେ ଶରୀରଟି ଆଜି ଅଛି, କାଲି ରହିବ ନାହିଁ। ପ୍ରତ୍ୟେକ ନିୟତେ ଶରୀର ନଷ୍ଟ ହେଉଛି, କାରଣ ଏହାର ଧର୍ମ ହେଲା ନଷ୍ଟ ହେବା, ବା ଏହା ଯେହେତୁ କ୍ଷର, ଏ ପ୍ରତ୍ୟେକ ମୁହୂର୍ତ୍ତରେ କ୍ଷୟ ହୋଇଯାଉଛି। ଏହାର ଜନ୍ମ ଅବସ୍ଥାରେ ବାଲ୍ୟ ଅବସ୍ଥା ଥିଲା, ତାପରେ ତାର ପୌଗଣ୍ଡ ଆସିଲା, ତାପରେ ତାର କୌମାର ଅବସ୍ଥା ଆସିଲା ଏବଂ ପରିଶେଷରେ ତାର ଯୌବନ ଏବଂ ଯୌବନ ଅବସ୍ଥାର ପରିସମାପ୍ତିରେ ବାର୍ଦ୍ଧକ୍ୟ ଏବଂ ବାର୍ଦ୍ଧକ୍ୟ ପରେ ମୃତ୍ୟୁ ଆସେ। ପୁନଃ ଏ ଶରୀର ମଧ୍ୟରେ ଯିଏ ଅଛନ୍ତି ସିଏ ଏ ଶରୀର ଭିତରେ ଥାଇ ସାକ୍ଷୀ ରୂପରେ, ସାକ୍ଷୀ ଚେତା କେବଳ ନିର୍ଗୁଣ ଉପଦ୍ରଷ୍ଟାନୁମନ୍ତାଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତ ଦେହେ ଅସ୍ମିନ୍ ପୁରୁଷ ପରହ। ଏ ଦେହରେ ସେଇ ପରପୁରୁଷ ବା ପରମ ପୁରୁଷ ନିଜେ ଅବସ୍ଥାନ କରିଛନ୍ତି ଏବଂ ସମସ୍ତ ଘଟରେ ସାକ୍ଷୀ ରୂପରେ ସେ ଦେଖୁଛନ୍ତି ଯେ ଶରୀର ଦିନେ ବାଲ୍ୟ ଅବସ୍ଥାରେ ଥିଲା, ଶରୀରର ପରିବର୍ତ୍ତନ ହେଲା, ବୁଦ୍ଧିପ୍ରାପ୍ତ ହେଲା ଏବଂ ସେଥିରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାର ଯୁବକ ବା ଯୌବନ ଅବସ୍ଥା ଆସିଲା, କୌମାର ଅବସ୍ଥା ପରେ ଯୌବନ ଅବସ୍ଥା ଏବଂ ତାପରେ ସେ ଯୌବନ ଅବସ୍ଥା ପରେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା ଏବଂ ଏହାପରେ ଶରୀରଟି ନଷ୍ଟ ହୋଇଯାଉଛି ଏବଂ ସେ ଯେଉଁ ଦେହ ଭିତରେ ଯେଉଁ ଦେହୀ ଅଛନ୍ତି ତାଙ୍କର କୌଣସି ପରିବର୍ତ୍ତନ ହେଉନାହିଁ ଏବଂ ସେ ଦେହକୁ ତ୍ୟାଗ କରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ପୁନଃ ପୁଣି କର୍ମଫଳ ଅନୁସାରେ ସେ ଶରୀର ଧାରଣ କରୁଛନ୍ତି। ତାଙ୍କର କୌଣସି ପ୍ରକାର ମୃତ୍ୟୁ ନାହିଁ କି ତାଙ୍କର କୌଣସି ଜନ୍ମ ନାହିଁ। ସନ୍ଦେହ ବେଳେବେଳେ ହେଇପାରେ ଯେ ସ୍ଥୂଳ ଶରୀର ବଦଳୁଥିଲେ ମଧ୍ୟ କିନ୍ତୁ ଶରୀରର ପ୍ରାପ୍ତି ହେଲା ପରେ ପୂର୍ବ ଶରୀର ଜ୍ଞାନ କାହିଁକି ହେଉନାହିଁ? ପୂର୍ବ ଶରୀର ଜ୍ଞାନ ହେବାର ନ ହେବାର କାରଣ କ'ଣ? ମୃତ୍ୟୁ ଓ ଜନ୍ମ ସମୟରେ ବହୁତ କଷ୍ଟ ହୁଏ ଏବଂ ସେ କଷ୍ଟ ହେତୁ ବୁଦ୍ଧିରେ ପୁନର୍ଜନ୍ମର ସ୍ମୃତି ରହେ ନାହିଁ। ଯେପରି ପକ୍ଷାଘାତ ରୋଗ ହେଲେ ତା ଅଧିକ ବାର୍ଦ୍ଧକ୍ୟ ଆସିଲେ ବୁଦ୍ଧିରେ ପୂର୍ବ ପରି ସ୍ଥିତି ରହେ ନାହିଁ, ଠିକ୍ ସେହିପରି ଜନ୍ମ ଏବଂ ମୃତ୍ୟୁ ସମୟରେ ଅତ୍ୟନ୍ତ କଷ୍ଟ ହେବାରୁ ପୂର୍ବଜନ୍ମର ଜ୍ଞାନ ରହେ ନାହିଁ। ଯେଭଳି ଆମେ କୌଣସି ଜିନିଷ ଯଦି ଆମ ପାଖରେ ଅଛି, ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯଦି ତାକୁ ଆମେ ପୂର୍ବ ଦିନରୁ କୌଣସି ଜାଗାରେ ରଖିଦେଇଛେ ଏବଂ ରାତିରେ ଗାଢ଼ ନିଦ୍ରାରେ ଶୋଇପଡ଼ିଛେ, ସକାଳୁ ଉଠିଲା ପରେ ଯେମିତି ଆମେ ଖୋଜୁଛେ ସେ ଜିନିଷ ଆମର ମନ ଭିତରେ ନାହିଁ। ଗୋଟିଏ ରାତି ନିଘୋଡ଼ ନିଦରେ ଶୋଇ ସାରିଲା ପରେ ସୁଷୁପ୍ତି ପରେ ଯେମିତି ଆଉ ଅନେକ କଥା ଆମର ଖିଆଲ ନାହିଁ, କେଉଁ ଜିନିଷ କେଉଁଠି ରଖିଛେ, କ'ଣ କରିଛେ ବା କିଏ ଆମକୁ କ'ଣ କହିଥିଲା, ଏ ସାଧାରଣ କଥା। ସେମିତି ଆମେ ମହାନିଦ୍ରା ହେଉଛି ମୃତ୍ୟୁ। ଏତେ ଗୁଡ଼ାଏ ଅବସ୍ଥା ଦେଇ ଗତି କରୁ କରୁ ଶରୀର ବାଲ୍ୟ, ଯୌବନ, କୌମାର, ଜରା, ବ୍ୟାଧି ଏବଂ ସେଥିରେ ନାନା ଦୁଃଖ କଷ୍ଟ ଭିତରେ ଗତି କରୁ କରୁ ଚିତା ଉପରେ ଦହିତ ହୋଇ ମୃତ୍ୟୁକାଳୀନ ଦୁଃଖ ଏବଂ ପରବର୍ତ୍ତୀ ପୁଣି ମାତୃଗର୍ଭରେ ବାସ 10 ମାସ, ପୁଣି ସେଥିରୁ ବହିର୍ଗତ, ଏ ସମସ୍ତ କଥାକୁ ଯଦି ଚିନ୍ତା କରାଯାଏ ତାହେଲେ ତାର କୌଣସି ପୂର୍ବ କଥା ସ୍ମରଣରେ ନଥାଏ। କିନ୍ତୁ ପୂର୍ବଜନ୍ମର ସବୁ ଯେଉଁ ସଂସ୍କାର ଥାଏ, ସେ ସଂସ୍କାର ଗୁଡ଼ିକ ସବୁ ଶରୀରରେ ବା ସେଥିରେ ସବୁ ମାନସିକ ସ୍ତରରେ ସବୁ ସୃଷ୍ଟି ହୁଏ। ପୂର୍ବ ସଂସ୍କାର ବଶରୁ କିଏ ବାଦ୍ୟକାର, କିଏ ସଙ୍ଗୀତଜ୍ଞ, କିଏ ନୃତ୍ୟକାର, ଆପଣ ଦେଖିବେ ଅନେକ ଗୁଡ଼ିଏ ଛୋଟବେଳଠୁ ତାଙ୍କୁ କେହି ଶିଖେଇ ନଥାନ୍ତି, ସେ ସୁନ୍ଦର ଗୀତ ବୋଲିବାକୁ ଆରମ୍ଭ କରନ୍ତି, ଭଲ ଭଲ କଥା ବି ସେମାନେ କହନ୍ତି। କାହାର ଅଧିକ ସ୍ମରଣ ଶକ୍ତି ଥାଏ, କିଏ ଗୀତ ବୋଲୁଥାଏ, କିଏ ବା ନୃତ୍ୟ କରୁଥାଏ, କିଏ କଳାକାର ହେଇକି ଅନେକ ସୁନ୍ଦର ସୁନ୍ଦର ମାନେ ମୂର୍ତ୍ତି ନିର୍ମାଣ ଠାରୁ ଆରମ୍ଭ କରି ଅନେକ ବାଦ୍ୟଯନ୍ତ୍ର ମଧ୍ୟ ବଜାଇବାର ନଜିର ରହିଛି ଛୋଟବେଳଠୁ। ଏ ହେଉଛି ସବୁ ପୂର୍ବଜନ୍ମର ସଂସ୍କାର ଏବଂ ପୂର୍ବ ସଂସ୍କାର ବେଶରୁ ଜଣେ ଜଟିଳ ବା ଜଣେ ଅତ୍ୟନ୍ତ କ୍ରୂର ମନୁଷ୍ୟ ହେଇଥାଏ ପିଲାଦିନଠାରୁ, ଏବଂ ଜଣେ ସେଇ ବାଲ୍ୟ ଅବସ୍ଥାରୁ ସେ ଜଣେ ଅତ୍ୟନ୍ତ ଶାନ୍ତ, ଶିଷ୍ଟ, ସରଳ, ଏମିତି ଅନେକ କଥା ଆପଣ ଏଇ ସଂସାରକୁ ଲକ୍ଷ୍ୟ କରି ଦେଖିବେ। ଅନେକ ପ୍ରକାର ମନୁଷ୍ୟ ଏଠି ଆସନ୍ତି ଏବଂ ସେଇ ପୂର୍ବ ସଂସ୍କାର ବଶରେ ବଶବର୍ତ୍ତୀ ହୋଇ ନାନାଦି କର୍ମ ସେମାନେ କରୁଥାନ୍ତି। ଏ ହେଉଛି ତାର ହେଉଛି ସରଳ ପ୍ରମାଣ। ଏବଂ ଏ ଶରୀର ଭିତରେ ଯିଏ ଅଛି ସିଏ ଦେଖୁଛି ଯେ ସେ କହୁଛି ଯେ ଏ ଶରୀର ଦିନେ ମୁଁ ଦେଖୁଛି ୟା ଭିତରେ ଯେ ଶରୀର ଦିନେ ପିଲା ଥିଲା, କିନ୍ତୁ ଶରୀର ତ ଆଉ ନାହିଁ, ସେ ପିଲା ଶରୀର। ଆମେ ଯଦି ପଚାରିବା ଯେ ସେ ଶରୀରକୁ ପଚାରିବେ ଯେ ତୁମେ କ'ଣ ଦିନେ ପିଲା ଥିଲ, କାରଣ ସେ ପିଲା ଅବସ୍ଥା ତା ନଷ୍ଟ ହେଇଗଲାଣି, ସେ ଦେଖେଇ ପାରିବ ତା ନାହିଁ। କିନ୍ତୁ ଶରୀର ଭିତରେ ଯିଏ ଅଛି ଶରୀର, ସିଏ କହୁଛି ହଁ ମୁଁ ଜାଣିଛି ୟାର ଗୋଟେ ବାଲ୍ୟ ଅବସ୍ଥା ଥିଲା, ବର୍ତ୍ତମାନ ଯୌବନ ଅବସ୍ଥାରେ ଅଛି, ବାର୍ଦ୍ଧକ୍ୟ ଅବସ୍ଥା ଆସିଲେ ମଧ୍ୟ ସେ ଜାଣିପାରୁଛି। ତେଣୁ ଇଏ ଶରୀର କିଛି ଜାଣିପାରୁନି, କାରଣ ଇଏ ହେଉଛି ଜଡ଼ ଶରୀର, ଆ ଭିତରେ ଚେତନ ରୂପକ ଆତ୍ମା ବିରାଜମାନ କରିଛନ୍ତି। ତେଣୁ ଅର୍ଜୁନ ଜଣେ ପଣ୍ଡିତ ଲୋକ ଏସବୁ କଥା ଜାଣିବା ପରେ ସେ ଜାଣନ୍ତି ଯେ ମୁଁ କିଏ ନା ମୁଁ ହେଉଛି ଆତ୍ମା, ମୁଁ କେବେ ଶରୀର ନୁହେଁ। ଶରୀରର ଅବସ୍ଥାରେ ପରିବର୍ତ୍ତନ ହୁଏ, ମୋର ଅବସ୍ଥାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏ କଥା ଚିନ୍ତା କରିବା ପରେ ତାଙ୍କ ଭିତରେ କୌଣସି ଯେଉଁ ଜନ୍ମ ମୃତ୍ୟୁ ନେଇକି ଦୁଃଖ, ଜନ୍ମ ମୃତ୍ୟୁ ହେଉଛି ଗୋଟେ କେବଳ ଅଜ୍ଞାନତା, ଅଜ୍ଞାନରୁ ମୋହରୁ ସୃଷ୍ଟି ହେଇଛି। ଏହା ହେଉଛି ଶରୀରର ଧର୍ମ, ଏହା ଆତ୍ମାର ଧର୍ମ ନୁହେଁ। ଏବଂ ଇଏ ଶରୀରର ଜନ୍ମ ମୃତ୍ୟୁ ଏମିତି ଚାଲିଥିବ, ଆକୁ କେହି ରୋକିପାରିବେ ନାହିଁ। ଆଉ ମୁଁ ଯେଉଁ ଆତ୍ମା ବା ଚେତନା ଭିତରେ ଶରୀର ଭିତରେ ରହୁଛି, ଆର କୌଣସି କାଳରେ ମୃତ୍ୟୁ ହେବ ନାହିଁ ଏବଂ ଆର କୌଣସି ଜନ୍ମ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ। ଏ କଥା ବାରମ୍ବାର ଭଗବାନ ବୁଝେଇକିରି କହୁଛନ୍ତି ଯେ ଏଇ କଥା ତ ଜଣାପଡ଼ିଯାଉଛି। ତ ପଣ୍ଡିତ ଲୋକମାନେ ତ ଏଥିପାଇଁ ଶୋକ କରିବା କଥା ନୁହେଁ। ପଣ୍ଡିତଙ୍କ ଭଳି କଥା କହି ଆରେ ଶରୀର ପାଇଁ କେମିତି ଶୋକ କରୁଛ? ସେଥିପାଇଁ ଭଗବାନ କହିଲେ ଦେହୀନ ଅସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରତତ୍ର ନ ମୁହ୍ୟତି। ହେ ଦେହଧାରୀ, ଏ ମନୁଷ୍ୟ ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା ଆସେ, ଅନ୍ୟ ଶରୀରର ପ୍ରାପ୍ତି ସେହିପରି ହୁଏ, ସେଥିରେ ଧୀରେ ଧୀରେ ମନୁଷ୍ୟ ମୋହିତ ହୁଏ ନାହିଁ। ଏଥିରେ ଯେଉଁ ଗୋଟିଏ ଶରୀର ତ୍ୟାଗ କରିବା ବା ଆଉ ଗୋଟିଏ ଶରୀର ଗ୍ରହଣ କରିବା ବା ଜଣଙ୍କର ଜନ୍ମ ହେବା ପୁଣି ଯେଉଁ ମୃତ୍ୟୁ ହେବା, ଏଇ ଯେମିତି ଦିବାରାତ୍ର ପରେ ସତ୍ୟରେ ଯେମିତି ଦିବସ ଆସେ, ଗୋଟିଏ ଦିବସ ପରେ ପୁଣି ରଜନୀ ଆସେ, ରଜନୀ ପରେ ପୁଣି ଦିବସ ଆସେ, ଏ ଯେମିତି ଗୋଟିଏ ପରେ ଦିନ ପରେ ରାତି ଚାଲୁଥାଏ, ସେମିତି ଶରୀର ଭିତରେ ଦୁଃଖ ଶୋକ ଶୋକ ସବୁ ଆସେ ପୁଣି ଯାଏ ଏବଂ ଶରୀରଟି ପୁଣି ସୃଷ୍ଟି ହେଉଥାଏ, ପୁଣି ଶରୀରଟି ମରିଯାଉଥାଏ। ତେଣୁ ଏଥିରେ କୌଣସି ଶୋକ କରିବାର ଆବଶ୍ୟକ ନାହିଁ। ତେଣୁ ତମେ କାହାକୁ ମରିବା କଥା କହୁଛ? ନା ତୁମେ ନଥିଲ, ନା ଆମେ ନଥିଲୁ, ନା ଏ ପୂର୍ବରୁ ଏମାନେ ସବୁ କେହି ସମସ୍ତେ ଥିଲେ। ଇଏ ବାରମ୍ବାର କେବଳ ଦେହଟାକୁ ପରିବର୍ତ୍ତନ କରି ଧାରଣ କରି ସମସ୍ତେ ଥିଲେ। ଆମେ ବି ଏଇ ଯେଉଁ ଯୁଦ୍ଧ ପରେ ତୁମେ ଯାହାକୁ ଭାବୁଛ ମାରିବ ବୋଲି, ସେମାନଙ୍କର ଶରୀର ନଷ୍ଟ ହେଲେ ମଧ୍ୟ ସେମାନେ ଯେମିତି ଅଛନ୍ତି ସେମିତି ଥିବେ। ଏଇଭଳି ଭାବରେ ସରଳ ପ୍ରାଞ୍ଜଳ ଭାବରେ ଭଗବାନ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଅର୍ଜୁନକୁ, କେମିତି ତାର ସେ ଯେଉଁ ଶୋକ, ଯେଉଁ ଶରୀର ପାଇଁ ଯେଉଁ ଶୋକ ତାର ଆସୁଛି, ଏଇ କଥାଟାକୁ ପରିବର୍ତ୍ତନ କରି କେମିତି ସେ ଫେର ଯୁଦ୍ଧ ପାଇଁ ଆସିବେ ଏବଂ ତାଙ୍କର କର୍ତ୍ତବ୍ୟ କର୍ମକୁ ଠିକ୍ ଭାବରେ କରିପାରିବେ, ସେ ଚେତନା ଦେଉଛନ୍ତି। ଏହାର ପ୍ରକୃତ ତତ୍ତ୍ୱ ହେଉଛି ଯେ ଆମେମାନେ ସମସ୍ତେ ସେ ଅର୍ଜୁନ ଭଳି ଆଜି ମୋହଗ୍ରସ୍ତ ହେଇଛେ।
ଆଜି ଆମେମାନେ ସମସ୍ତେ ଶୋକଗ୍ରସ୍ତ ହେଇଛେ। ଆମେ ଆମ ଶରୀରକୁ ନେଇକି ଯେ କାଳେ ଶରୀରଟି ନଷ୍ଟ ହେଇଯିବ, ତାକୁ ଆମେ ଯତ୍ନବାନ ହେଉଛେ, ଆମ ପିଲାମାନଙ୍କ ପାଇଁ ଯତ୍ନବାନ ହେଉଛେ, ଆମର ଜ୍ଞାତି କୁଟୁମ୍ବମାନଙ୍କର ଦୁଃଖ ସୁଖରେ ଆମେ ମୋହିତ ହେଉଛେ, ତାଙ୍କ ମୃତ୍ୟୁରେ ଆମେ କ୍ରନ୍ଦନ କରୁଛେ। ଏସବୁ କଥା ଚାଲିଛି, ଠିକ୍ କଥା, କିନ୍ତୁ ଆକୁ ତ ରୋକାଯାଇପାରିବ ନାହିଁ। ଏହା ଅବସମ୍ଭାବୀ। ଯାହା ଅବସମ୍ଭାବୀ, ଯେମିତି ଆମେ ଯେତେ ଚେଷ୍ଟା କଲେ ବି ସୂର୍ଯ୍ୟଙ୍କୁ ଅଟକେଇ କି ସବୁବେଳେ ଦିନ କରିପାରିବା ନାହିଁ ବା ସବୁବେଳେ ରାତି କରିବା ନାହିଁ। ସିଏ ତାର ଯେତିକି ସମୟ ଦିନ ରାତି ହେବା କଥା ଯେମିତି ହେଇ ଚାଲିଛି, ଶରୀର ସେମିତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅବଧି ଅଛି। ସିଏ ସରିଗଲେ ପୁଣି ଆଉଥରେ ଗୋଟେ ଶରୀର ପ୍ରାପ୍ତ ହୁଏ। ଆକୁ କେହି ରୋକିପାରିବେ ନାହିଁ, ଇଏ ଚାଲିଛି। ତେଣୁ ଯେଉଁମାନେ ପ୍ରକୃତ ଜ୍ଞାନୀଗୁଣୀ ଲୋକ, ଆକୁ ବୁଝି ସାରିଲା ପରେ, ଜାଣି ସାରିଲା ପରେ, ସେମାନେ ଜନ୍ମ ମୃତ୍ୟୁ ରହସ୍ୟ ବୁଝି ସାରିଲା ପରେ ସେଥିରେ କେବେ ଦୁଃଖ ପ୍ରକାଶ କରନ୍ତି ନାହିଁ। ଜନ୍ମ ମୃତ୍ୟୁ ପ୍ରାପ୍ତ ହେବା ଆମର ଧର୍ମ ନୁହେଁ, ବରଂ ଏହା ଶରୀରର ଧର୍ମ। ଆମେ ହେଉଛେ, ଯେହେତୁ ଶରୀର ଭିତରେ ଆମେ ଅଛେ, ଆମେ ହେଉଛେ ଆତ୍ମା, ଭଗବାନଙ୍କର ଅଂଶ ଏବଂ ନିଜେ ଭଗବାନ ସଙ୍ଗେ ଆତ୍ମା ରୂପରେ ଅଛନ୍ତି। ତେଣୁ ଆମେ ଆମର ଯେଉଁ ଆୟୁଷ ବୋଲି କହୁଛେ ଆମେ ନିଜେ, ସେଇଟା ହେଉଛି ଅନାଦି। ଅର୍ଥ ଆମେ ଯେଉଁ ଶରୀର ଭିତରେ ଯେଉଁ ଅଛେ ଶରୀରୀ, ସେ ଶରୀର ବା ଆତ୍ମା ବା ଚେତନ, ଇଏ ହେଉଛି ଅନାଦି। ଆର ଆଦି ଅନ୍ତ ନାହିଁ, ଆର ସୃଷ୍ଟି କେବେ ହେଇନି କି ଆର ଅନ୍ତ କେବେ ହେବ ନାହିଁ, ଆଦି ଅନ୍ତ ବିହୀନ। ତ ଯିଏ ଆଦି ଅନ୍ତ ବିହୀନ, ତ ଆୟୁଷ ମଧ୍ୟ ଆଦି ଅନ୍ତ ବିହୀନ। ଯେଉଁ ଶରୀରଟି ବାରମ୍ବାର ସୃଷ୍ଟି ହେଉଛି, ତାର ମଧ୍ୟ ଅବଧି ଅଛି, ତାର ମୃତ୍ୟୁର ନିଧନ ହେବାର ସମୟ ଅଛି। ତେଣୁ ଇଏ ଆଦି ଅନ୍ତ ଶୂନ୍ୟ, ଆର ଆରମ୍ଭ ଅଛି, ଶେଷ ଅଛି। କିନ୍ତୁ ସେ ଶରୀର ଭିତରେ ଯିଏ ଅଛନ୍ତି ସେ ହେଉଛନ୍ତି ଅନାଦି। ତାଙ୍କର ଆଦି ନାହିଁ କି ତାଙ୍କର ମୃତ୍ୟୁ ନାହିଁ କି ତାଙ୍କର କୌଣସି ନିଧନ ନାହିଁ। ତେଣୁ ସେଥିପାଇଁ କୌଣସି ଶୋକ କରିବାର ଆବଶ୍ୟକ ରହୁନାହିଁ। ତାତ୍ପର୍ଯ୍ୟ ହେଲା, ଆମର ସ୍ୱତନ୍ତ୍ରତା ଓ ଅସଙ୍ଗତା ସ୍ୱତଃସିଦ୍ଧ। ଆମେ ଜୀବନ କୌଣସି ଗୋଟିଏ ଶରୀରର ଅଧୀନ ନୁହେଁ। ଅସଙ୍ଗ ହେଇଥିବା ଯୋଗୁଁ ଅନେକ ଶରୀର ପ୍ରାପ୍ତ ହେଉଥିଲେ ମଧ୍ୟ ଆମେ ସେଇ ହିଁ ରହୁଛୁ। ମାତ୍ର ଶରୀର ସହିତ ସଙ୍ଗ ସ୍ୱୀକାର କରିବାରୁ ଅନେକ ଶରୀର ଧାରଣ କରୁଛୁ। ସ୍ୱୀକୃତ ସଙ୍ଗ ଓ ସ୍ଥାୟୀ ହୁଏ ନାହିଁ। ଏ ଯେଉଁ ଆମେ ଯେଉଁ ଶରୀରକୁ ସବୁ ଧାରଣ କରୁଛୁ, ଯେହେତୁ ଶରୀର ପ୍ରତି ଆମର ଆସକ୍ତି ଅଛି, ସ୍ୱୀକୃତି ଅଛି, ଆମେ ଶରୀରକୁ ଭଲ ପାଉଛୁ, ତଦାତ୍ମ୍ୟ କରୁଛୁ। ତେଣୁ ଶରୀର ପ୍ରତି ଯେଉଁ ଆସକ୍ତି ଥିବାରୁ ଆମେ ଗୋଟିଏ ଯେମିତି ଆମେ ଆମର ଯେମିତି ଆମେ ସବୁ ବେଶଭୂଷା ବା ଆମର ଯେଉଁ ବେଶ ପରିପାଟି ଯାହାକୁ କୁହାଯାଉଛି ଲୁଗାପଟା ବା ଆମର ଯେଉଁ ସାର୍ଟ ପ୍ୟାଣ୍ଟ କୁର୍ତ୍ତା ଆଦି, ଆମେ ଯେମିତି ତାକୁ ଧାରଣ କରୁଛୁ ରୁଚି ଅନୁସାରେ, ପୁଣି ସମୟ ହେଲେ ତାକୁ ଫେରେ ଫିଙ୍ଗି ଦେଉଛୁ, ପୁଣି ନୂଆ ତାକୁ ପିନ୍ଧିକି ଫେରେ ଆମେ ଗ୍ରହଣ କରୁଛୁ, ଆମ ରୁଚି ଅନୁସାରେ ତାକୁ ସବୁ ଗ୍ରହଣ କରୁଛୁ। ଏବଂ ସେଥିରେ ସେଇଭଳି ଭାବରେ ଆମେ ଯେମିତି ସେ ଡ୍ରେସ୍କୁ ଭଲ ପାଉଥିବାରୁ ଗୋଟିଏ ଡ୍ରେସ୍ ପରେ ଆଉ ଗୋଟେ ପିନ୍ଧିବାକୁ ଇଚ୍ଛା ହେଉଛି, କିନ୍ତୁ ସେଥିରେ ପଶୁପକ୍ଷୀଙ୍କର ନଥିବାରୁ, ଆସକ୍ତି ନଥିବାରୁ ସେମାନେ ଡ୍ରେସ୍ ପିନ୍ଧୁନାହାନ୍ତି, ତାକୁ ବଦଳୁନାହାନ୍ତି। ସେମିତି ଆମ ଭିତରେ ଯେ ଆତ୍ମା ଅଛି, ସିଏ ଶରୀର ଧର୍ମୀୟ ଯେତେବେଳେ ହେଇଯାଏ, ଶରୀର ପ୍ରତି ଆସକ୍ତି ବାରମ୍ବାର ତାକୁ ଗ୍ରହଣ କରୁ କରୁ ବାରମ୍ବାର ଗୋଟିଏ ଶରୀର ପରେ ଆଉ ଗୋଟିଏ ଶରୀର ଫେରେ ପିନ୍ଧିବା ପାଇଁ ତାର ଇଚ୍ଛା ହୁଏ ବା ଧାରଣ କରିବା ପାଇଁ ଇଚ୍ଛା ହୁଏ। ତେଣୁ ସେ ବାରମ୍ବାର ଶରୀର ଗ୍ରହଣ କରୁଥାଏ, ପୁଣି ସେ ଶରୀରକୁ ତ୍ୟାଗ ହେଇଯାଉଥାଏ। ତେଣୁ ଏଥିରେ କୌଣସି ପ୍ରକାର ଯିଏ ଧୈର୍ଯ୍ୟଶୀଳ ବ୍ୟକ୍ତି, ଏଥିରେ କୌଣସି ପ୍ରକାର ବିଚଳିତ ହେବାର ଆବଶ୍ୟକ ନାହିଁ। ପୁନଃ ଭଗବାନ କହୁଛନ୍ତି ସେଇ ଦ୍ୱିତୀୟ ଅଧ୍ୟାୟର 14 ଶ୍ଲୋକରେ, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖ ଦାହା ଆଗମା ପାଇନ ଅନିତ୍ୟ ସ୍ତାଂ ସ୍ଥିତିକ୍ଷସ୍ୱ ଭାରତ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖ ଦାହା ଆଗମା ପାଇନ ଅନିତ୍ୟ ସ୍ତାଂ ସ୍ଥିତିକ୍ଷସ୍ୱ ଭାରତ। ହେ କୁନ୍ତି ନନ୍ଦନ, ଅର୍ଥାତ୍ କୌନ୍ତେୟ ଅର୍ଥ ହେ କୁନ୍ତି ନନ୍ଦନ, କୁନ୍ତୀଙ୍କର ସୁତ ହେଉଛନ୍ତି ଅର୍ଜୁନ, ତେଣୁ ସମ୍ବୋଧନ କରୁ କରୁଛନ୍ତି ହେ କୁନ୍ତି ନନ୍ଦନ, ଇନ୍ଦ୍ରିୟମାନଙ୍କର ବିଷୟ ଶୀତ ଉଷ୍ଣ ଏବଂ ଅନୁକୂଳ ପ୍ରତିକୂଳ ଅବସ୍ଥାକୁ ଗ୍ରହଣ କରିବା, ସୁଖ ଦୁଃଖ ପ୍ରଦାନ କରିବା, ସେଗୁଡ଼ିକ ଯିବା ଆସିବା ଏମିତି ବା ଶରୀର ଆସୁଥାଏ ପୁଣି ନଷ୍ଟ ହେଉଥାଏ, ଆସୁଥାଏ ଯାଉଥାଏ, ଜନ୍ମ ହେଉଥାଏ, ଏବଂ ଏହା ହେଉଛି ଅନିତ୍ୟ। ସୁଖ ବି ଅନିତ୍ୟ, ଦୁଃଖ ବି ଅନିତ୍ୟ। ଧରାଯାଉ ଜଣଙ୍କ ଶରୀରରେ ଗୋଟେ ବାର୍ଦ୍ଧକ୍ୟ ଅବସ୍ଥା ଆସିଛି, ଏଇଟା ଏକ ନିତ୍ୟ ଅବସ୍ଥା, ବା ତାର ମୃତ୍ୟୁରେ ବାର୍ଦ୍ଧକ୍ୟ ସରିଯିବ। ବା ଜଣଙ୍କ ଯଦି ବାଲ୍ୟ ଅବସ୍ଥା ଅଛି ତାହା ମଧ୍ୟ ହେଉଛି ଅନିତ୍ୟ, କାରଣ ବାଲ୍ୟ ସବୁଦିନ ରହିବନି, ଧୀରେ ଧୀରେ ବାଲ୍ୟ ଅବସ୍ଥା କଟିଯିବ, ପୁଣି କୌମାର ଅବସ୍ଥା ଆସିବ। କୌମାର ହେଉଛି ଅନିତ୍ୟ, ପୁଣି ଯୌବନ ଆସିବ, ଯୌବନଟା ମଧ୍ୟ ଚିରସ୍ଥାୟୀ ନୁହେଁ, ସବୁଦିନ ଯେ ଆମେ ୟଙ୍ଗ ହେଇକି ରହିବା ଯୌବନ, ସେଟା ମଧ୍ୟ ନୁହେଁ। ଆମର ଏ ଯୌବନ ଅବସ୍ଥା ଭିତରେ ନଷ୍ଟ ହେଇଯିବ, ପୁନଃ ପୁଣି ବାର୍ଦ୍ଧକ୍ୟ ଅବସ୍ଥା ଆସିବ। ଯେମିତି ଆର ସବୁ ଗୋଟିଏ ଗୋଟିଏ ଅବସ୍ଥାରେ କୌଣସି ସ୍ଥାୟିତ୍ୱ ନାହିଁ, ମୃତ୍ୟୁକାଳୀନ ମଧ୍ୟ ଯେଉଁ ଅବସ୍ଥାଟି ଅଛି ବାର୍ଦ୍ଧକ୍ୟ ପରେ, ସେ ଅବସ୍ଥା ମଧ୍ୟର ମଧ୍ୟ ସ୍ଥାୟିତ୍ୱ ନାହିଁ, ତାହା ମଧ୍ୟ ପୁନର୍ବାର ପୁଣି ଶରୀର ଧାରଣ କରିବା ପାଇଁ ପୁଣି ଶରୀର ସୃଷ୍ଟି ହେବ ବା ଶରୀର ପୁଣି ଧାରଣ କରାଯାଇପାରିବ। ଏଇସବୁ ଯେଉଁ କଥାକୁ ଯଦି ଆମେ ଠିକ୍ ଭାବରେ ବୁଝିପାରିବା, ଆମେ ନିଶ୍ଚିନ୍ତ ଭାବରେ ଆମେ ଆଉ ଏ ଶରୀରର ନଷ୍ଟ ବା ସ୍ଥିତି ଅବସ୍ଥିତି ଏଥିରେ କୌଣସି ପ୍ରକାର ବିଚଳିତ ହେବାର ଆବଶ୍ୟକ ନାହିଁ। କେବଳ ଶରୀର ମାଧ୍ୟମରେ ଆମେ ରହି ଆମର ଯାହା ଯେଉଁ ସମୟରେ ଯେଉଁ କର୍ତ୍ତବ୍ୟ କର୍ମ ଆମ ପାଇଁ ରହିଛି, ସଂସାରର ଧର୍ମ ରହିଛି, ଏବଂ ତ୍ୟାଗପୂତ ଜୀବନଯାପନ ଧର୍ମ ରହିଛି, ଅନାସକ୍ତ ହେବାର ଧର୍ମ ରହିଛି, ଅନ୍ୟମାନଙ୍କୁ ସୁଖ ଶାନ୍ତି ଦେବାର ଧର୍ମ ରହିଛି, ନିଜେ ବଢ଼ିବା, ଖାଇବା ପିଇବା, ସୁଖ ଶାନ୍ତି ରହିବା, ଅନ୍ୟମାନଙ୍କୁ ସୁଖ ଦେବା, ଶାନ୍ତି ଦେବା, ଶାନ୍ତିର ପ୍ରତିଷ୍ଠା କରିବା, ମନୁଷ୍ୟୋଚିତ ଜ୍ଞାନ ଦ୍ୱାରା ବିଶ୍ୱକୁ ଶାନ୍ତି ପ୍ରତିଷ୍ଠା କରି ଅନ୍ତକାଳରେ ସଦ୍ଗତି ପ୍ରାପ୍ତ ହେବା, ଏହା ହେଉଛି ଗୋଟିଏ ପୂର୍ଣ୍ଣ ମନୁଷ୍ୟର କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟକୁ ପାଳନ କରିବାକୁ ଯାଇ ଆମେ ସବୁ ମଝିରେ ଯାହା ସବୁ ଆସୁଛି ଯେଉଁ ଅନିତ୍ୟ ସଂସାର ଦୁଃଖ ଶୋକ, ତାକୁ ସେଥିରେ ଆମେ ସମୟ ନଷ୍ଟ ନ କରି, କାରଣ ତାହା ହେବା କଥା ହେବ। ଯେଉଁ ଲୋକର ଜଣେ ଲୋକ ପ୍ରିୟଜନ ମରିଯାଉଛି, ଜଣେ ସ୍ତ୍ରୀର ସ୍ୱାମୀ ଧର ମରିଗଲା, ସିଏ କାନ୍ଦୁଛି ଏବଂ ଚାହୁଁଛି ମରିଯିବି, କିଛି ମରିପାରୁନି, କାରଣ ତାର ମରିବା ସମୟ ହେଇନି। ସ୍ୱାମୀ ମରିଗଲା, କାନ୍ଦିଲେ କେତେ ଦିନ କାନ୍ଦିବ ସେ? ବର୍ଷେ 2 ବର୍ଷ କାନ୍ଦିଲା ପରେ ପୁଣି ସେ ତାକୁ ଭୁଲିଗଲା, ପୁଣି ତାର ଯେମିତି ସାଧାରଣ ଜୀବନଯାପନ ସେ ତାର କଲା। କିନ୍ତୁ ସେ ଯେଉଁ କାନ୍ଦି ଯେଉଁ ଶୋକରେ 2 ବର୍ଷ କଟିଲା, ସେଥିରେ ତାର ସମୟ ନଷ୍ଟ କେବଳ ହେଲା, କିନ୍ତୁ ସେଥିରେ କିଛି ଲାଭ କିଛି ମିଳିଲାନି ତା ଦେହରେ। କାରଣ ସେଇଟା ହେଉଛି ଗୋଟେ ମୋହରୁ କେବଳ ସୃଷ୍ଟି ହେଇଥିଲା, ସେ ମୋହ ଧୀରେ ଧୀରେ କଟିଗଲା, ଆଉ ସେ ଶୋକ ନାହିଁ କି ସେ ଦୁଃଖ ନାହିଁ। ଏ ଦୁନିଆରେ ସମସ୍ତେ ମରିଯାଆନ୍ତି। ଏଠି ରାଜା ମରନ୍ତି, ବାଦଶାହ ମରନ୍ତି, ଶରୀର ଅର୍ଥାତ୍ ସେ ଶରୀରଟି ଚାଲିଯାଏ। ରାଜାଙ୍କ ଶରୀର ଯାଇଛି, କେତେ ବଡ଼ ବଡ଼ ବୀର ଯୋଦ୍ଧାମାନଙ୍କର ଯାଇଛି, ସାଧୁ ସନ୍ତଙ୍କର ଯାଇଛି, ଯୋଗୀମୁନିମାନଙ୍କର ଯାଇଛି, କେତେ ଆସିଛନ୍ତି ଚାଲି ଯାଇଛନ୍ତି, ଶରୀର କେତେ ତିଆରି ହେଇଛି, କେତେ ନଷ୍ଟ ହେଇଯାଇଛି। ଆମେ ମଧ୍ୟ ସେମିତି ଆସିଛି, ଶରୀର ନଷ୍ଟ ହେବ, ଆମେ ଦିନେ ଚାଲିଯିବା। ସେଥିପାଇଁ ଏତେ ଦୁଃଖ ଶୋକ କରିବାର କ'ଣ ଆବଶ୍ୟକ ଅଛି? ଆଉ ଯଦି ସେଥିରେ କିଏ ଭାବୁଛି ଶୋକ ଆସୁଛି ବୋଲି, ତାହା ମଧ୍ୟ ଅଚିରସ୍ଥାୟୀ, କିଛି ସମୟ ପାଇଁ ସେ ଶୋକ ଆସିବ, ଚାଲିଯିବ। ଯେଭଳି ଅର୍ଜୁନଙ୍କର ଦେଖାଯାଉଛି ବର୍ତ୍ତମାନ ଶୋକ ଦୁଃଖ, ଭଗବାନ ସେ ଦୁଃଖ ଶୋକ ଏବଂ ଅଜ୍ଞାନତା ଦୂର କରିଦେବା ପାଇଁ ଚେଷ୍ଟା କରୁଛନ୍ତି ଭଗବତ ଗୀତା ମାଧ୍ୟମରେ। ଆଗକୁ ଦେଖିବା ଯେ ଇଏ ଦୁଃଖ ଶୋକ ତାଙ୍କର ଦୂର ହେଉଛି କି ନାହିଁ। ପୁନଃ ଭଗବାନ କହୁଛନ୍ତି ଆମର ଯେଉଁ ଦ୍ୱିତୀୟ ଅଧ୍ୟାୟର 15 ଶ୍ଲୋକରେ, ଜଂହୀନ ବ୍ୟଥୟନ୍ତ ତେ ପୁରୁଷଂ ପୁରୁଷର୍ଷଭ ସମ ଦୁଃଖ ସୁଖ ଧୀର ସୋ ଅମୃତତ୍ୱାୟ କଳ୍ପତେ। ଜଂ ହୀନ ବ୍ୟଥୟନ୍ତେ, ଅର୍ଥାତ୍ ଏଥିରେ କୌଣସି ଶ୍ରେଷ୍ଠ ପୁରୁଷ ଦୁଃଖ ଏବଂ ସୁଖରେ ସମଭାବରେ ସେ ବିରାଜମାନ କରନ୍ତି। ଜଣେ ଭଲ ମନୁଷ୍ୟ ସେ ଦୁଃଖରେ ଉଦ୍ବିଗ୍ନ ହୁଅନ୍ତି ନାହିଁ ବା ସୁଖରେ ସେ ଆନନ୍ଦରେ ଏକଦମ ଅତ୍ୟନ୍ତ ଅଧୀର ହୋଇପଡ଼ନ୍ତି। କାରଣ ସେ ଜାଣିଛନ୍ତି ଏଇ ଯେଉଁ ସୁଖ ବୋଲି ମୁଁ ଯାହାକୁ କହୁଛି ଇଏ ହେଉଛି ଚିରସ୍ଥାୟୀ ନୁହେଁ, ଏହା ହେଉଛି ଅଚିରସ୍ଥାୟୀ। ଆଉ ଯେଉଁ ଦୁଃଖ ବୋଲି ଭାବୁଛି ମୋ ପାଇଁ ଆସିଛି, ଏହା ମଧ୍ୟ ହେଉଛି ଅଚିରସ୍ଥାୟୀ। କୌଣସି ଜିନିଷ, କୌଣସି ପଦାର୍ଥ ଏ ମର୍ତ୍ତ୍ୟମଣ୍ଡଳରେ ବା ଅସ୍ଥାୟୀ ସଂସାରରେ କିଛିର କୌଣସି ପଦାର୍ଥର ସ୍ଥାୟିତ୍ୱ ନାହିଁ। ଯାହା ଜଡ଼ ପଦାର୍ଥ ତାହାର କୌଣସି ସ୍ଥାୟିତ୍ୱ ନାହିଁ ଏବଂ ଯାହା ଚେତନ ପଦାର୍ଥ ତାହାର ସବୁ ସମୟରେ ସ୍ଥାୟିତ୍ୱ ଅଛି ଏବଂ ତାହା କେବେ ଅସ୍ଥାୟୀ ଅବସ୍ଥା ନୁହେଁ। ସେଥିପାଇଁ ଏଥିରେ କୌଣସି ବ୍ୟଥିତ ହେବାର ଆବଶ୍ୟକ ନାହିଁ। ଏବଂ ଯେ ମୁଁ ଯଦି ଜାଣୁଛି ଯେ ମୁଁ ଯେଉଁ ଚେତନ ପଦାର୍ଥ ଅଛି, ମୁଁ ହେଉଛି ଅନାଦି, ମୋର ଆଦି ଅନ୍ତ ଶୂନ୍ୟ, ମୁଁ ଜନ୍ମ ହୁଏନି କି ମୋର କେବେ ମୃତ୍ୟୁ ହୁଏନି, ମୁଁ କେବଳ ଶରୀର ଭିତରେ ଧାରଣ କରିକି ଅଛି, ଶରୀରକୁ ଦେଖୁଛି, ତାର ପରିବର୍ତ୍ତନ ହେଉଛି, ଫେର ମୁଁ ଆଉ ଗୋଟିଏ ଶରୀର ଧାରଣ କରୁଛି, ମୁଁ ଯେମିତି ଥିଲି ସେମିତି ଅଛି। ଯଦି ଏକଥା ମୁଁ ଭଲ ଭାବରେ ବାରମ୍ବାର ବାରମ୍ବାର ସତ୍ସଙ୍ଗ ମାଧ୍ୟମରେ ଯଦି ତାକୁ ବୁଝିଯିବି, ତାହେଲେ ମୋତେ ଆଉ କେହି ବୁଝିବାର ଆବଶ୍ୟକ ନାହିଁ। ମୁଁ ଜାଣିଗଲି ଯେ ମୁଁ ଯାହା ଭାବିଛି ବା ଯାହା କରୁଛି ଏସବୁ ହେଉଛି କର୍ତ୍ତବ୍ୟ ଦୃଷ୍ଟିରୁ କରୁଛି, ମୁଁ କୌଣସିଥିରେ ଲିପ୍ତ ନୁହେଁ। ପଦ୍ମପତ୍ରରେ ଯେହ୍ନେ ଜଳ ହେଉଣ ଥାଇ ଢଳ ଢଳ, ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ଯେଭଳି ଭାବରେ ପଦ୍ମପତ୍ରଟି ସେଇ ଜଳରେ ଥିଲେ ମଧ୍ୟ ତାର ସୃଷ୍ଟି ସେଇ ଜଳରୁ ଏବଂ ସେ ଜଳ ଦେହରେ ଅଛି ସ୍ଥିତି ତାର, କିନ୍ତୁ ସେଥିରେ ଜଳ ସ୍ପର୍ଶ ବା ଲାଗେ ନାହିଁ। ଠିକ୍ ସେଭଳି ଭାବରେ ସେ ଆତ୍ମା ଏ ଶରୀର ଥିଲେ ମଧ୍ୟ ସେ ନିର୍ଲିପ୍ତ, ଅର୍ଥାତ୍ ସେ ଏ ଶରୀର ରୂପକ ଜଳାଶୟ ମଧ୍ୟରେ ଥିଲେ ମଧ୍ୟ ପଦ୍ମପତ୍ର ଭରି ତା ଜଳ ସ୍ପର୍ଶ କରେ ନାହିଁ ବା ଶରୀରର ଦୁଃଖ ସୁଖ ସହିତ ତାର କୌଣସି ସମ୍ପର୍କ ନାହିଁ, ଅର୍ଥାତ୍ ସେଥିରେ ସେ ଲିପ୍ତ ହୁଏ ନାହିଁ। ସେଥିପାଇଁ ଜ୍ଞାନୀ ଜନମାନେ, ଗୁଣୀ ଜନମାନେ ସେଥିରେ କୌଣସି ପ୍ରକାର ବ୍ୟଥିତ ହେବାର ଆବଶ୍ୟକ ନାହିଁ। ନା ସତୋ ବିଦ୍ୟତେ ଭାବ ନା ଭାବ ବିଦ୍ୟତେ ସତଃ ଉଭୟରପି ଦୃଷ୍ଟ ଅନ୍ତସ୍ତନୟ ତତ୍ତ୍ୱଦର୍ଶିଭିଃ। ନା ସତୋ ବିଦ୍ୟତେ ଭାବ ନା ଭାବ ବିଦ୍ୟତେ ସତଃ ଉଭୟରପି ଦୃଷ୍ଟ ଅନ୍ତସ୍ତନୟ ତତ୍ତ୍ୱଦର୍ଶିଭିଃ। ଅର୍ଥାତ୍ ତତ୍ତ୍ୱଦର୍ଶୀମାନେ ଏକଥା ଭଲ ଭାବେ ଜାଣିଛନ୍ତି ଯେ ଯାହା ଅର୍ଥାତ୍ ଅସତର ଭାବ ବା ସତ୍ତା ବିଦ୍ୟମାନ ନାହିଁ। ଯାହାକୁ ଆମେ ଅସତ ବୋଲି ଭାବୁଛେ ସେ ଆଗରୁ ନଥିଲା, ଏବେ ବି ନାହିଁ, ଖାଲି ମାୟା ଦ୍ୱାରା ଦୃଷ୍ଟ ହେଉଛି। ଅସତ ଭାବର କୌଣସି ସତ୍ତା ନାହିଁ, ତାହା ସବୁବେଳେ ଅଭାବ, କାଲି ନଥିଲା ସେ ଆଜି ବି ନାହିଁ, ଆଜି ବି ରହିବ ନାହିଁ। ଏବଂ ସତର ଅଭାବ ବିଦ୍ୟମାନ, ଅର୍ଥାତ୍ ଯିଏ ସତ୍ ପଦାର୍ଥ ସେ ସବୁଦିନ ଅଛି, ତାର କେବେ ଅଭାବ ନାହିଁ। ଆମେ ତାକୁ ଜାଣିପାରୁନୁ, ଦେଖିପାରୁନୁ, ଭାବୁଛୁ ବୋଧେ ସେ ନାହିଁ, କିନ୍ତୁ ସେ ଯେମିତି ଥିଲା ସେମିତି ଅଛି। ଶରୀର ଅଛି ବୋଲି ଆମେ ଭାବୁଛୁ ଶରୀର ମଧ୍ୟରେ ଜଣେ ଶରୀର ଅଛି, ବା ଆତ୍ମା ଅଛି ବୋଲି ଭାବୁଛେ ବା ଚେତନା ଅଛି ବୋଲି ଭାବୁଛେ, କିନ୍ତୁ ସିଏ ଆମେ ତାକୁ ସେଇଟା ଅନୁଭବ କରି ଶରୀର ନଥାଉ ଯେ ସିଏ ନାହିଁ ବୋଲି ଏ କଥା ନାହିଁ। କାରଣ ଶରୀର ମାଧ୍ୟମରେ ତାକୁ ଅନୁଭବ କରାଯାଉଛି। ଶରୀର ନାହିଁ ଯଦି ସେ ଯେମିତି ଥିଲା ସେମିତି ଅଛି, ଅଶରୀର ଅବସ୍ଥାରେ ସେ ସେମିତି ଅଛି, ତାର ଶରୀର ଆବଶ୍ୟକ ନାହିଁ ତାର। ତେଣୁ ଯିଏ ସତ ପଦାର୍ଥ ସେ ସବୁବେଳେ ସତ ହେଇକିରି ଅଛି, ଅର୍ଥାତ୍ ତାର କେବେ ଅଭାବ ନାହିଁ। ଆଉ ଯିଏ ହେଉଛି ଅସତ ପଦାର୍ଥ ତାର ସବୁବେଳେ ଅଭାବ ଅଛି, ଅର୍ଥାତ୍ ତାକୁ ଯେତେ ସ୍ୱଭାବରେ ନେଲେ ମଧ୍ୟ ସେ କେବେ ହେଲେ ସେ ଅଭାବକୁ ମେଣ୍ଟେଇ ପାରିବ ନାହିଁ, ସେ ସବୁବେଳେ ନିରନ୍ତର ହିଁ ନଷ୍ଟ ହେଉଥାଏ। ମୁଁ ତାକୁ ଯେତେ ସାଇତି ରଖିଲେ, ମୁଁ ତାକୁ ଯେତେ ପ୍ରକାର ସଜେଇକି ରଖିଲେ, ତାହା କେବେ ହେଲେ ମଳିନ ହେଇଯିବ, ଫିକା ପଡ଼ିଯିବ, ତାର ଅବସ୍ଥାର ପରିବର୍ତ୍ତନ ହେଇଯିବ ଏବଂ ତାର ଆରମ୍ଭ ଅଛି, ଶେଷ ଅଛି, ସେ ନଷ୍ଟ ହେଇଯିବ। ତତ୍ତ୍ୱଦର୍ଶୀ ମହାପୁରୁଷଗଣ ଏ ଦୁଇଟା ତତ୍ତ୍ୱ ଦେଖିଛନ୍ତି। ଯେଉଁମାନେ ତତ୍ତ୍ୱଦର୍ଶୀମାନେ ସେ ୟାକୁ ଭଲ ଭାବରେ ଅନୁଭବ କରିଛନ୍ତି ଏ କଥାଟାକୁ, ଯେ ଯିଏ ଅସତ ପଦାର୍ଥ ତାହା କେବେ ହେଲେ ତା ନାହିଁ, କାରଣ ଆଜି ନାହିଁ, କାଲି ବି ନାହିଁ, ପରଦିନ ବି ସେ ନାହିଁ, ନଥିଲା କି ସେ ନାହିଁ, କେବଳ ଗୋଟେ ମାୟା ପ୍ରପଞ୍ଚ ଦ୍ୱାରା ଆମେ ତାକୁ ଅନୁଭବ କରୁଛେ, ତାର କୌଣସି ସତ୍ତା ନାହିଁ ତାର। ଆଜି ଯଦି କୁମାର ଅବସ୍ଥାଟା ଜଣେ ବାର୍ଦ୍ଧକ୍ୟ ଲୋକ ପଚାରେ ତୁମର କୁମାର ଅବସ୍ଥା ଥିଲା, ତାର ଅର୍ଥ ତାର ଅଭାବ କୁମାର, ସେ କୁମାର ଅବସ୍ଥା ତାର ନାହିଁ। ତାର ସେ ଜନ୍ମ ବେଳେ ମଧ୍ୟ ସେ କୁମାର ଅବସ୍ଥା ନଥିଲା, ମଝିରେ କିଛି ସମୟ ପାଇଁ ଆସିଲା କୁମାର ଅବସ୍ଥା, ଯୌବନ ଅବସ୍ଥା, ସେ ଫେର କୁଆଡ଼େ ପଳେଇ ଯାଇଛି। ତାର ଯେମିତି ଅଭାବ ସେ ଅଭାବରେ ଥିଲା, ତା କେବେ ସ୍ୱଭାବ ନୁହଁ। ଏବଂ ଯିଏ ସତ ପଦାର୍ଥ, ଆତ୍ମା ପଦାର୍ଥ, ତା ଜନ୍ମ ବେଳେ ଯେମିତି ଥିଲା, କୌମାର ବେଳେ ଯେମିତି ଥିଲା, ଏବେ ମଧ୍ୟ ସେଇ ଅବସ୍ଥାରେ ସେ ଅଛି, ତାର କୌଣସି ପରିବର୍ତ୍ତନ ହେଇନି। ତେଣୁ ଯେଉଁମାନେ ତତ୍ତ୍ୱଦର୍ଶୀ ବ୍ୟକ୍ତିମାନେ ଏଇ କଥାକୁ ଅନୁଭବ କରିଛନ୍ତି, ଯେଉଁ ତତ୍ତ୍ୱଦର୍ଶୀମାନେ ଏଇ କଥାକୁ ଜାଣିଛନ୍ତି, ସେମାନଙ୍କ ଭିତରେ ଏସବୁ କଥା ପ୍ରଶ୍ନ ଉଠେନି, କାରଣ ସେ ଜାଣିଛନ୍ତି ଯେ ଇଏ କଥାର କୌଣସି ସତ୍ୟତା ନାହିଁ। ଯାହା ସତ୍ୟତା ହେଉଛି ଆତ୍ମା ଏବଂ ଯାହା ନିତ୍ୟତା ହେଉଛି ଆତ୍ମା, ଯାହା ଅସତ୍ୟ ଏବଂ ଯାହା ମିଥ୍ୟା ତାହା ହେଉଛି ଜଡ଼ ପଦାର୍ଥ ବା ଶରୀର। ଏଥିପ୍ରତି ଆର ପରିବର୍ତ୍ତନରେ କୌଣସି ପ୍ରକାର ଶୋକ କରିବାର ଆବଶ୍ୟକ ନାହିଁ। ଭୂସତ୍ତାୟାମ ଯଥା ଅଭାବ ଓ ଭାବ, ଅସ୍ଭୁବି ଯଥା ଅସତଃ ସତଃ, ବିଦ୍ ସତାୟାମ ଯଥା ବିଦ୍ୟତେ ଓ ନ ବିଦ୍ୟତେ। ଅର୍ଥାତ୍ ଯଦ୍ୟପି ଏହି ତିନୋଟି ଧାତୁର ଏକମାତ୍ର ମୂଳ ଅର୍ଥ ସତ୍ତା, ତଥାପି ସୂକ୍ଷ୍ମ ରୂପରେ ଏହି ତିନୋଟି ନିଜ ନିଜର ସ୍ୱତନ୍ତ୍ର ଅର୍ଥ ବ୍ୟକ୍ତ କରିଛି। ଯଥା ଭୂଧାତୁର ଅର୍ଥ ହେଲା ଉତ୍ପତ୍ତି, ଅଧାତୁର ଅର୍ଥ ହେଲା ସତ୍ତା ବା ଅସ୍ତିତ୍ୱ ଏବଂ ବିଦ୍ ଧାତୁର ଅର୍ଥ ହେଲା ବିଦ୍ୟମାନତା। ଅର୍ଥାତ୍ ଏଥିରେ ସତ୍ତା ଅଛି, ଆର ଅସ୍ତିତ୍ୱ ଅଛି ଏବଂ ଏହାର ବିଦ୍ୟମାନତା ଅଛି, ଏବଂ ଇଏ ଯେଉଁ ବିଦ୍ୟମାନତା ଅଛି ଇଏ ସବୁବେଳେ ଯେମିତି ଅଛି ସେମିତି ରହିଥିବ। ଅର୍ଥାତ୍ ଆତ୍ମାର ସତ୍ତା ଅଛି, ଆଜି ଅଛି, କାଲି ବି ରହିବ, ଆର ଶରୀର ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏବଂ ଇଏ ଯେଉଁ ବିଦ୍ୟମାନତା ଅଛି, ଇଏ ବିଦ୍ୟମାନତାକୁ କେହି କେବେ ଭାବିବ ନାହିଁ ଯେ ଆଜି ଅଛି ସେ କାଲି ରହିବ ନାହିଁ। କିନ୍ତୁ ଯେଉଁ ସତ୍ତା ଅସତ୍ୟ ଅବସ୍ଥା ହେଉଛି, ଅସତ୍ତା ଅବସ୍ଥା ହେଉଛି ଶରୀରର, ଯାହାର ସତ୍ତା ଅନୁଭବ କରାଯାଉଛି, ଇଏ କାଲିକି ରହିବ ନାହିଁ। ଏଇ କଥାକୁ ଯଦି ଆମେ ଭଲ ଭାବରେ ବୁଝିପାରିବା, ତାହେଲେ ଏଇ କଥାରେ ଆମର କୌଣସି ଶୋକ କରିବାରେ ଆବଶ୍ୟକ ନାହିଁ। ତେଣୁ ଭଗବାନ ଏଇ ସମସ୍ତ କଥାକୁ ଅର୍ଜୁନକୁ କହିସାରିବା ପରେ ଅର୍ଜୁନ ଧୀରେ ଧୀରେ ଅବଗତ ହେବାକୁ ଚେଷ୍ଟା କରୁଛି, ପ୍ରକୃତରେ ମୁଁ କିଏ, ମୋର ଶରୀରଟା କେଉଁଥିରେ ଗଢ଼ା ହେଇଛି, ଏ ଶରୀର ଭିତରେ ମୁଁ କେମିତି ଆତ୍ମା ରୂପରେ ଅଛି, ଏସବୁ କଥାକୁ ଧୀରେ ଧୀରେ ଅର୍ଜୁନ ଅବଗତ ହେବା ପାଇଁ ଚେଷ୍ଟା କରୁଛନ୍ତି। ପୁନଃ ଭଗବାନ କହୁଛନ୍ତି ଯେ ଅବିନ୍ୟାସିତ ତଦ୍ବିଧି ଯେନ ସର୍ବମିଦଂ ତତಂ ବିନାଶମବ୍ୟୟସାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଅବିନ୍ୟାସିତ ତଦ୍ବିଧି ଯେନ ସର୍ବମିଦଂ ତତಂ ବିନାଶମବ୍ୟୟସାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଯାହାଦ୍ୱାରା ଏ ସାରା ସଂସାର ବ୍ୟାପ୍ତ, ତାହାକୁ ତୁମେ ଅବିନ୍ୟାସ ବୋଲି ଜାଣ, ଯାହାର କେବେ ବି ବିନାଶ ହୁଏନି। କାରଣ ତାକୁ ନା ଅସ୍ତ୍ର ଛେଦନ କରିପାରିବ, ନା ତାକୁ ଅଗ୍ନି ପୋଡ଼ିପାରିବ, ନା ତାକୁ ଜଳସିକ୍ତ କରିପାରିବ, ନା ତାକୁ ବାୟୁ ଶୁଷ୍କ କରିପାରିବ। ସେ ଅବିନ୍ୟାସୀ ତତ୍ତ୍ୱ, ତାର ଜନ୍ମ ନାହିଁ କି ତାର କୌଣସି କାଳରେ ମୃତ୍ୟୁ ବି ହେଇପାରିବ ନାହିଁ। ଏବଂ ଯାହାର ସତ୍ତା ଅବିନ୍ୟାସୀ ସତ୍ତା, ସେ ଆଜି ବି ଅଛି, କାଲି ରହିଥିବ। ଶରୀର ଥାଉ ତ ଶରୀର ନଥାଉ, ମୋର ଏ ଶରୀରଟା ଆଜି ଅଛି, କାଲି ନ ରହିପାରେ, କିନ୍ତୁ ସେ ସତ୍ତା ପୂର୍ବରୁ, ମୁଁ ଜନ୍ମ ହେବା ପୂର୍ବରୁ ସେ ସତ୍ତା ଥିଲା, ଜନ୍ମ ହେବା ପରେ ଶରୀର ମାଧ୍ୟମରେ ଅନୁଭବ ହେଉଛି, ଶରୀର ପରେ ସେ ଯେମିତି ଥିଲା ସେମିତି ରହିଥିବ। ଇଏ କଥା ଯେତେବେଳେ ଆମେ ଭଲ ଭାବରେ ବୁଝିଯିବା, କେହି ଏହି ଅବିନାଶର ବିନାଶ କରିପାରନ୍ତି। ଅର୍ଥାତ୍ ଏଇ ଯେଉଁ ସତ୍ତା ରହିଛି ଆ ଭିତରେ, ଚେତନ ସତ୍ତା ବା ଆତ୍ମତତ୍ତ୍ୱ, ଆର କେବେ ବିନାଶ ଚିନ୍ତା କରିବାର ଆବଶ୍ୟକ ନାହିଁ। ଯିଏ କରେ ସେ ମୂର୍ଖ, ଏବଂ ଯିଏ ତାକୁ ଭଲରେ ବୁଝିଛି ସେ ହେଉଛି ପଣ୍ଡିତ। ତେଣୁ ଅର୍ଜୁନ, ତୁମେ ପାଣ୍ଡିତ୍ୟପୂର୍ଣ୍ଣ ଭାବରେ ମୋତେ ଯେତେବେଳେ ଗୁରୁ କରିଛ, ଶିଷ୍ୟସ୍ତେହଂ ସାଧିମାଂ ତ୍ୱାଂ ପ୍ରପନ୍ନମ, ଏବଂ ମୁଁ ତୁମର ଶିଷ୍ୟ ଗୁରୁ ହିସାବରେ ତୁମକୁ ଯେଉଁ ଉପଦେଶ ଦେଉଛି ଭଲ ଭାବରେ ତାକୁ ତୁମେ ଶ୍ରବଣ କର ଏବଂ ସେ କଥାକୁ ବୁଝିବାକୁ ଚେଷ୍ଟା କର। ଏଇ କଥା ଯେତେବେଳେ ଭଗବାନ କହିଛନ୍ତି, ଅର୍ଜୁନ ଧୀରେ ଧୀରେ ଅବଗତ ହେବାକୁ ଚେଷ୍ଟା କରୁଛନ୍ତି। ଆଜିର ସମୟ ହେଇଯାଇଛି, ଆଜି ଆମେ ଏଇଠାକୁ ଏଇ କଥାକୁ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁନଃ ଏଇ ଯେଉଁ ଭଗବାନଙ୍କର ମୁଖନିସୃତ ବାଣୀ, ଆମର ଯେଉଁ ଆତ୍ମତତ୍ତ୍ୱ ବା ଆତ୍ମଚେତନ ତତ୍ତ୍ୱ ଭଗବାନ ଦେବାକୁ ଯାଉଛନ୍ତି ଅର୍ଜୁନକୁ ଏବଂ ତାର ମୋହ ଭଙ୍ଗ କରିବାକୁ ଯାଉଛନ୍ତି, ଆମେ ନିଶ୍ଚିତ ଭାବରେ ଅବଗତ ହେବା। ଏବଂ ଯଦି ୟାକୁ ଆମେ ଭଲ ଭାବରେ ଶ୍ରବଣ କରୁଛେ, ତାହେଲେ ଆମର ମଧ୍ୟ ଅର୍ଜୁନଙ୍କର ଯେମିତି ଦୁଃଖ ଏବଂ ଶୋକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଆମମାନଙ୍କର ମଧ୍ୟ ଇହକାଳରେ ଦୁଃଖ ଏବଂ ଶୋକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇ ଆମେ ଏହି ଭବବନ୍ଧନରୁ ମୁକ୍ତ ହୋଇପାରିବା। ଜୟ ଗୁରୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।